ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ପଞ୍ଚମ ବୈଠକ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେଉଛି ପ୍ରଥମ ବୈଠକ। ନୀତି ଆୟୋଗ ବୈଠକରେ ବଡ଼ ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। 2024 ସୁଦ୍ଧା 5 ଲକ୍ଷ କୋଟି ଡଲାରର ଅର୍ଥନୀତି ପାଇଁ ଟାର୍ଗେଟ କରିଛି କେନ୍ଦ୍ର। ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ସ୍ୱତନ୍ତ୍ର ପାହ୍ୟା ଦେଇ ନ ପାରୁଛ, ତାହେଲେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ନିକଟରେ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟକୁ ମାପଦଣ୍ଡ ଭାବେ ଗ୍ରହଣ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟକୁ ସାମ୍ନା କରୁଥିବା ରାଜ୍ୟକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ଥାୟୀ ଭାବେ ଦେଇନପାରିଲେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସବୁ କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ନବୀନ। ଏହାସହ ଏକକ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୂମିହୀନ, ବାସହୀନ ଓ ଭାଗଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ସହ କୋଇଲା ରୟାଲ୍ଟି 14%ରୁ 20%କୁ ବୃଦ୍ଧି କରିବାକୁ ଦାବି କରିଛି ଓଡ଼ିଶା। ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ଏବଂ କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିରୁ ରେଳ ସେବା ପାଇଁ ଦାବି କରିଛି ଓଡ଼ିଶା। ସେପଟେ 100ରୁ କମ୍ ଜନସଂଖ୍ୟା ଥିବା ପଡ଼ାକୁ ପିଏମ୍ଜିଏସ୍ୱାଇ 3ରେ ଅନ୍ତର୍ଭୁକ୍ତ କରିବା ସହ 2019 ଏପ୍ରିଲ 1 ସୁଦ୍ଧା ସରିଥିବା ଜଳସେଚନ ପ୍ରକଳ୍ପକୁ ପିଏମ୍କେଏସ୍ୱାଇକୁ ଅଣାଯିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନୀତି ଆୟୋଗ ବୈଠକରେ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। 2024 ମସିହା ସୁଦ୍ଧା ଦେଶରେ 5 ଲକ୍ଷ କୋଟି ଡଲାରର ଅର୍ଥନୀତି ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ 5 ଲକ୍ଷ କୋଟି ଡଲାରର ଅର୍ଥନୀତି ଲକ୍ଷ୍ୟ ହାସଲ କରିବା ସହଜ ନୁହେଁ। ତେଣୁ ରାଜ୍ୟଗୁଡ଼ିକ ନିରନ୍ତର ଉଦ୍ୟମ କଲେ ଏହା ସମ୍ଭବ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆର୍ଥିକ ଅଭିବୃଦ୍ଧି ପାଇଁ ଜିଲ୍ଲା ସ୍ତରରୁ ଟାର୍ଗେଟ ହେବା ଆବଶ୍ୟକ ବୋଲି ମୋଦି କହିଛନ୍ତି। 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ମୂଳପୋଛ ହେବ। ସେହିପରି ଯେଉଁ ରାଜ୍ୟଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହାନ୍ତି, ସେମାନେ ଲାଗୁ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏ ଦିଗରେ ରାଜ୍ୟଗୁଡ଼ିକ ସହଯୋଗ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଦେଶର ସବୁ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ରପ୍ତାନୀ ଉପରେ ବି ଫୋକସ୍ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟର ମିଳିତ ସହଯୋଗରେ ରପ୍ତାନୀ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। Bureau report, News 18 Odia.